ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ପୁଣି ଥରେ ନୂଆ ବ୍ଲଗ୍ସ ନେଇ ଆସିଛି, ତ ସିଏ ପୁଣି ହଦଗଡ଼ର। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ହଦଗଡ଼ ବୁଲେଇକି ଦେଖେଇବି। ତ ଚାଲନ୍ତୁ, ଲେଟ୍ ନ କରିକି ଆଗକୁ ବଢ଼ିବା।
ଏଇଟା ହେଉଛି ହଦଗଡ଼ ଡ୍ୟାମ୍ ପାଖରେ ଥିବା ଗାଡ଼ି ପାର୍କିଂର ଜାଗା। ତ ଆମେ ଏଇଠି ହିଁ ଗାଡ଼ି ପାର୍କିଂ କରିକି ଭିତରକୁ ଯାଇଥିଲୁ। ପାର୍କିଂ ଜାଗାଟା ବହୁତ ଦୂରରେ ହେଇଥିଲା, କାହିଁକିନା ଏଇଟା ହିଁ ସ୍ପେସ୍ ଥିଲା ଗାଡ଼ି ପାର୍କିଂ କରିବା ପାଇଁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନେ ତ ଜାଣିଥିବେ ବଡ଼ଦିନରେ କେତେ ମାତ୍ରାରେ ଲୋକ ହୁଅନ୍ତି ସବୁ ମାନେ ଭଲ ଭଲ ଜାଗାମାନଙ୍କରେ। ତ ଆମେ ହଦଗଡ଼ ଯାଇଥିଲୁ, ବହୁତ ଲୋକ ଥିଲେ। ତା ସହିତ ହିଁ ଦେଖିନିଅନ୍ତୁ ଏଠାକାର ଭ୍ୟୁ କେତେ ସୁନ୍ଦର ଲାଗୁଛି ନା। ଏବେ ଆମେ ଡ୍ୟାମ୍କୁ ବାହାରିଲୁ, ଚାଲନ୍ତୁ ଡ୍ୟାମ୍ ଆଡ଼େ ଯିବା। ଏଠି ମୁଁ କ'ଣ କରିଥିଲି ନା, ମୋ ହଜବେଣ୍ଡକୁ ରିଙ୍ଗ ଲାଇଟ୍ ଧରେଇ ଦେଇଥିଲି, ତ ସିଏ ପୁରା ବିକଳା ଭଳିଆ ଚାଲି ଚାଲି ଯାଉଥିଲେ। ଏଠି କ'ଣ ନା ହଦଗଡ଼ ଡ୍ୟାମ୍ ପାଖରେ ପୁରାପୁରି ଚାରିପଟ ଯାକ ପାହାଡ଼ରେ ହିଁ ଭର୍ତ୍ତି ଥିଲା, ବହୁତ ଉଚ୍ଚା ଉଚ୍ଚା ପାହାଡ଼। ସେଇଥିପାଇଁ ହିଁ ହଦଗଡ଼ ଡ୍ୟାମ୍ଟା ସେ ପାହାଡ଼ ପାଇଁ ହିଁ ବେଶୀ ଭଲ ଲାଗେ। ତା ସହିତ ସେଠି ଯେଉଁ ମାନେ ଦେବଦାରୁ ଗଛ ଗୁଡ଼ାକ ବି ଅଛି, ସେ ଦେବଦାରୁ ଗଛ ଗୁଡ଼ାକ ବି ହଦଗଡ଼ ଡ୍ୟାମ୍କୁ ପୁରାପୁରି ସୁନ୍ଦରତା ଭର୍ତ୍ତି କରିଦେଉଛି। ଏଠି ମୁଁ ପୋଲ ଉପରକୁ ପଳେଇ ଆସିଛି। ଆକ୍ଚୁଆଲି ଆମେ ଯାଇଥିଲୁ, ମୋ ହଜବେଣ୍ଡ, ମୁଁ ଆଉ ରିଙ୍କି ହିଁ, ଆମେ ତିନି ଜଣ ଯାଇଥିଲୁ ହଦଗଡ଼ ଡ୍ୟାମ୍କୁ। ଆଉ ସେମାନେ ଦୁଇ ଜଣ ଅଛନ୍ତି, ମୁଁ ଟିକେ ନ ଆସିଲେ ଆଗକୁ ହେବ କି, ତ ସେଥିପାଇଁ ମୁଁ ବି ଟିକେ ଆଗକୁ ପଳେଇ ଆସିଲି। ତ ଏଠି ତ ଆମର ମଜାମସ୍ତି ହେଇଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରାପୁରି ଡ୍ୟାମ୍ର ଏଣ୍ଡକୁ ଯାଇକି ଦେଖେଇବି। ସେଠି ତ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା।
ତ ଆମେ ତ ଏବେ ହଦଗଡ଼ର ଫାଇନାଲ୍ ଭିତରକୁ ପଳେଇ ଆସିଛୁ। ଆପଣମାନଙ୍କୁ ସେତେବେଳେ ମୁଁ ଯେଉଁ ଏଣ୍ଟ୍ରି କରେଇଲି, ତ ସେଇଟା ଆମର ଥିଲା ହଦଗଡ଼ର ଫାଷ୍ଟ ଗେଟ୍। ତ ସେଇ ଭିତର ଦେଇକି ଆସିବା ପରେ ହେଇ ଦେଖନ୍ତୁ, ହଦଗଡ଼ ଭିତରେ ପୁରାପୁରି ଗୋଟେ ବଡ଼ ପାହାଡ଼ ଅଛି, ଯେଉଁଟାକି ଏପଟକୁ ବି ଦେଖନ୍ତୁ, ଏପଟେ ବେଶୀ ମାତ୍ରାରେ ଶୋ କରଉଛି। ତାପରେ ଏଇ ଭିତରକୁ ମାନେ ସେପଟ ସାଇଡ଼କୁ ଆମର ଡ୍ୟାମ୍ଟା ଅଛି, ଯେଉଁ ଡ୍ୟାମ୍ଟାକି ମୁଁ ଆପଣମାନଙ୍କୁ ଶୋ କରେଇବି। ମାନେ ଏଇ ଡ୍ୟାମ୍ଟା କ'ଣ ନା ବହୁତ ବଡ଼ ଡ୍ୟାମ୍। ଏଇଟା ମାନେ ଛେନାପତିର କିଛି ଭିତରକୁ ଆସିବା ପରେ ଯାଇକି ଆମର ହଦଗଡ଼ ପଡ଼ୁଛି। ତ ହଦଗଡ଼ରେ ହିଁ ଆମର ଏଇ ହଦଗଡ଼ ଡ୍ୟାମ୍ ଅଛି। ତ ବହୁତ ସୁନ୍ଦର ଡ୍ୟାମ୍, ତା ଭିତରକୁ ବି ଆହୁରି ବହୁତ ଭଲ ଭଲ ଜାଗା ଅଛି, ଯେଉଁଟାକି ଆପଣମାନେ ଆଗକୁ ଗଲେ ହିଁ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ପୁରାପୁରି ଡ୍ୟାମ୍ଟାକୁ ହିଁ ଶୋ କରାଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ହେଇ ଦେଖି ନିଅନ୍ତୁ, ଏଇଠି ମାନେ ହଦଗଡ଼ରେ କେତେ ମାତ୍ରାରେ ଖରା ହେଉଛି। ଏଠି ଖରାରେ ମାନେ ବୁଲିବା ତ ବହୁତ ଡିଫିକଲ୍ଟ ହେଇଯାଉଛି। ଏଇ ଦେଖନ୍ତୁ ମୋ ହତାଶିଆ ଭଉଣୀ ଆଉ ହତାଶିଆ ହଜବେଣ୍ଡକୁ, ଦୁଇ ଜଣଙ୍କୁ ବି ଖରାରେ ଏଇଠି ବୁଲି ବୁଲିକା ହତାଶିଆଙ୍କ ଭଳିଆ ହେଇଗଲେଣି। ପାଣି ଧରିକି ମୋ ହଜବେଣ୍ଡ ବୁଲୁଛନ୍ତି, ତ ଏପଟେ ଗୋଟେ ଲଣ୍ଠନ ଧରିକି ତାର ବୁଲୁଛି। ମୋତେ ବି ବହୁତ ଇରିଟେଟ୍ ଲାଗିଲାଣି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି, କିନ୍ତୁ ଯେମିତି ହେଲେ ବି ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା, ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଇଏ ରହିଲା ହଦଗଡ଼ର ସବା ଶେଷ ଗେଟ୍, ଯେଉଁଠିକି ଆମେ ଆସିକି ପହଞ୍ଚି ସାରିଲୁଣି। ବାସ୍, ଆପଣମାନଙ୍କୁ ଏବେ ଚାରିପଟ ବି ବୁଲେଇକି ଦେଖାଇ ଦେଉଛି। ଏଇଟା ହେଉଛି ପାହାଡ଼ର ପୁରାପୁରି ପାଖାପାଖି ଆସିକି ଆମେ ପହଞ୍ଚି ସାରିଛୁ। ଆଉ ଏବେ ଆମେ ଏଇଠି ଟିକେ ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ଖାଇସାରିବା ପରେ ତାପରେ ଭିତରେ ଯେଉଁ ଯେଉଁ ଜାଗା ଅଛି ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ।
ଲୋକଙ୍କ ଭିଡ଼ରେ ହିଁ ଭିଡ଼ିଓଟାକୁ ସୁଟ୍ କରିଛି। ମୋତେ ତ ବହୁତ ଅନକମ୍ଫର୍ଟେବଲ୍ ଲାଗୁଥିଲା, କାହିଁକିନା ମୁଁ ମାନେ କେବେ ବି ଏତେ ଲୋକଙ୍କ ସାମ୍ନାରେ ଭିଡ଼ିଓ ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ହିଁ ମୁଁ ବନେଇଲି। ତ ମୁଁ ଆଗେ କହିଦେଉଛି ଯେ ଏଇପଟ ଯେଉଁ ଏରିଆଟା, ଏଇଟା ହେଉଛି ହଦଗଡ଼ର ପୁରାପୁରି ଏଣ୍ଡରେ ହିଁ ମାନେ ଏଇ ଜାଗାଟା ପଡ଼େ। ତ ଏଇ ଜାଗାଟା କ'ଣ ତ ମୁଁ କହିପାରିବିନି, କିନ୍ତୁ ଏଠି କ'ଣ ନା ଫଟୋ ସୁଟ୍ କରିବା ପାଇଁ ବହୁତ ଭଲ ଭଲ ଜାଗା ଅଛି, ଯାହାଫଳରେ କ'ଣ ନା ପାହାଡ଼ଟା ପୁରାପୁରି ଆପଣମାନଙ୍କୁ ପାଖରେ ଶୋ କରିବ, ଯେଉଁଟାକି ମାନେ ଆପଣମାନେ ଫଟୋ ସୁଟ୍ କଲାବେଳେ ପାହାଡ଼ଟା ପୁରାପୁରି ପାଖରେ ରହିବ, ଯେଉଁଟାକି ଆପଣମାନଙ୍କୁ ବେଶୀ ଭଲ ଲାଗିବ। ତା ସହିତ ଏଇଠି ଯେଉଁ ଡ୍ୟାମ୍ଟା ବି ଯେଉଁ ଅଛି, ସେ ଡ୍ୟାମ୍ଟା ପାଖରୁ ହିଁ ଆପଣମାନେ ଫଟୋ ସୁଟ୍ କରିପାରିବେ। ଆଉ ଏଇଠି ମାନେ ବୋଟ୍ ଅଛି ଆଉ ଡଙ୍ଗା ବି ଅଛି, ମାନେ ଫଟୋ ସୁଟ୍ କରିବା ପାଇଁ ବୋଧେ ସେଗୁଡ଼ାକୁ ରଖାହେଇଛି। ସେଗୁଡ଼ା କିଛି ବି ଚାଲୁନି ଏଇଠି। ତ ଚାଲନ୍ତୁ ଆମେ ଆଗକୁ ଯିବା, ସେଠି ଦେଖି ନେବା ଯେ ସେଠି କ'ଣ କ'ଣ ସବୁ ବ୍ୟବସ୍ଥା ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଇଏ ହେଉଛି ହଦଗଡ଼ ଡ୍ୟାମ୍ର ଫୁଲ୍ ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମେନ୍ କରି ପାହାଡ଼କୁ ତା ସହିତ ଏ ପାଣି କେତେ ସୁନ୍ଦର ଲାଗୁଛି ନା। ତା ସହିତ ମଝିରେ ବି ଦେଖନ୍ତୁ ଗୋଟେ ଦୀପ ଅଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ପୁରାଟା ଦେଖାଉଛି। ଏଇପଟକୁ ଦେଖ, ପୁରା ସିଆଡ଼ୁ ଆଡ଼ିବୁ ହେଲା, ସିଆଡ଼ୁ ଏଇଆଡ଼ୁ ଏଇଆଡ଼ୁ ପୁରା ବୁଲିକି ଦେଖ। ଆକ୍ଚୁଆଲି ଆପଣମାନେ ଏଇଟା ଫୋନ୍ରେ ଦେଖାଉଛନ୍ତି, ମୁଁ ତ ଆପଣମାନଙ୍କୁ କହିବି ଆପଣମାନେ ରିଅଲରେ ଏଇଠିକି ଆସିକି ଏ ଭ୍ୟୁକୁ ଦେଖନ୍ତୁ। ଆପଣମାନେ ତାପରେ ହିଁ ଜାଣିପାରିବେ ଏ ଭ୍ୟୁ କେତେ ସୁନ୍ଦର ଅଛି। ତ ମୁଁ ତ ବହୁତ ଭଲ ଭାବରେ ଆକୁ ଏନ୍ଜୟ କରିଛି। ତ ଆପଣମାନେ ବି ଏଠିକି ନିଶ୍ଚିତ ଭାବରେ ଆସନ୍ତୁ ଆଉ ଏ ଭ୍ୟୁକୁ ପୁରାପୁରି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଚମ୍ପ ଧରିକି ଆସ।
ଏମିତିରେ ବି ଆଜି ମୋର ଏଠି ଢେର ସାରା ରିଲ୍ କରିବାର ଅଛି। ମୋ ହଜବେଣ୍ଡଙ୍କର ମୋର ମିଶେଇକି କରିବୁ, ଆଉ କେତେବେଳେ ମୁଁ ସିଙ୍ଗିଲ୍ ବି କରିବି। ତ ସେଥିପାଇଁ ଖାସ୍ କରିକି ଏଇ ଜାଗାଟା ଆମ ଦୁଇ ଜଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକିନା ଏଇଠି ରିଲ୍ ବହୁତ ଭଲସେ ବନେଇ ପାରିବୁ। ତ ଚାଲନ୍ତୁ ଆମେ ଭିଡ଼ିଓକୁ ଏନ୍ଜୟ କରିବା।
ହେଲା ତ?
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ।
ତାଙ୍କୁ ତ ଲାଜ ଖାଇଗଲା। ମୋ ସହିତ ଆଣିବି। ସପନେ ମୋର ଫାଲ୍ଗୁନୀ ସାଜି ବୁଣିଲୁ ରଙ୍ଗ ଫରୁଆ।
पूरा एसी करे सोला।
ଫାଲ୍ଗୁନୀ ସାଜି ବୁଣିଲୁ ରଙ୍ଗ ଭରୁଆ।
केक काट
ଚାଲ ସେପଟୁ ଆଣିକି କହୁଛ।
लगा दिया ना, जैसा मैं रोल करूंगा।
କହୁଥିଲି ଫ୍ଲାଟଟା ପିନ୍ଧିକି ଆସିଲେ ହେଇଥାନ୍ତା।
ଏଇପଟୁ କଲେ ଭଲ।
ଶୁଣ, ଲିପସିଂ ନ କଲେ ଖାଲି ଆକ୍ଟିଂ କରିଥା ହେଲା। ଏପଟୁ ଭଲ ଲାଗୁଛି। ଏ ଦେଖୁଛୁ, ଏଇ ଯୋଉ ବ୍ଲୁଟୁଥଟା ବେଶୀ ବାଟ ହେଇଗଲା ନା, ଟିକେ ଦେଇଦେବୁ ଆଣିକି। ବୁଣିଲୁ ରଙ୍ଗ ଭରୁଆ।
डुबाएगा नहीं पानी में।
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ।
କ'ଣ ଅଧା ରହିଲା?
ଏପଟେ ତ ଆମର ରିଲ୍ ବନେଇବା ସରିସାରିଲାଣି। ଆମେ ବହୁତ ସାରା ରିଲ୍ ବନେଇ ଦେଲୁ। ବାସ୍, ଏବେ ଆମେ ଯାଉଛୁ ସେପଟ ସାଇଡ଼କୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେପଟ ସାଇଡ଼କୁ ଯାଇକି ଦେଖେଇବି। ସେପଟେ ତ ବହୁତ ଭଲ ଭଲ ଜାଗା ଅଛି। ତ ଆମେ ସେଠି ଯେଉଁ ରିଲ୍ ବନେଇବୁ, ସେସବୁକୁ ମୁଁ ଭିଡ଼ିଓ ତ କରିପାରିନି, କାହିଁକି ନା ଚାର୍ଜ ସରିଯାଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଏଠି ଦୁଇ ଭାଇ ଭଉଣୀ ଟିକେ ରେଷ୍ଟ ନେଉଛନ୍ତି। ବହୁତ ଥକି ଗଲେଣି ନା ରିଲ୍ ବନେଇ ବନେଇକା, ତ ସେଥିପାଇଁ ସେମାନେ ଟିକେ ରେଷ୍ଟ ନେଉଛନ୍ତି। ସେମାନେ ରେଷ୍ଟ ନେଇସାରିବା ପରେ ଆମେ ସେପଟ ସାଇଡ଼କୁ ଯିବୁ। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା।
ତ ହଦଗଡ଼ ଡ୍ୟାମ୍ର ପୁରାପୁରି ଉପରଟା ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି, ବାକି ରହିଲା ଏଇ ତଳଟା ଦେଖେଇବାର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତଳଟା କେବଳ ବୁଲେଇକି ଦେଖେଇ ନେବି। ତ ଚାଲନ୍ତୁ, ଆଗକୁ ବଢ଼ିବା। ତ ବର୍ତ୍ତମାନ ମୁଁ ଆସିକି ତଳେ ପହଞ୍ଚି ସାରିଛି। ହିଁ ଦେଖନ୍ତୁ, ଏଠି କେତେ ସାରା ପାଣି ଅଛି। ତା ସହିତ ମାନେ ଏଠି ମାନେ କ'ଣ ନା ଯେଉଁ ନେଳି ଲାଗିଯାଇଛି ପଥରରେ, ତ ଗୋଡ଼ ବି ସ୍ଲିପ୍ କରୁଛି, ଡର ଲାଗୁଛି ଯିବା ପାଇଁ। ତଥାପି ମୁଁ ସେ ଭିତରକୁ ଯିବି, କାହିଁକିନା ମାନେ ସେପଟ ଜାଗାଟା ଫଟୋ ସୁଟ୍ କରିବା ପାଇଁ, ରିଲ୍ ବନେଇବା ପାଇଁ ବହୁତ ବଢ଼ିଆ ହେଇଛି। ତା ସହିତ ଦେଖନ୍ତୁ, ସେପଟେ ବି ମାନେ ପାଣି ମାନେ ଛାଡ଼ୁଥିଲେ, କିନ୍ତୁ ଏବେ ସେଟା ବନ୍ଦ କରାହେଇଛି। କ'ଣ ପାଇଁ ବନ୍ଦ କରାହେଇଛି ମୁଁ ଜାଣିନି। କିନ୍ତୁ ଆଗଥର ଯେଉଁ ମୁଁ ଆସିଥିଲି, ସେଠି ବି ପାଣି ଛଡ଼ା ହେଇଥିଲା, ସେଟା ବି ତ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଖାସ୍ କରିକି ମୁଁ ଏ ତଳକୁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ତ ମୁଁ ଆକୁ ପୁରାପୁରି ଏନ୍ଜୟ କରିବି। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା।
ଫୁଟି ଝରିଗଲା, ଗୋଲାପ ତଇକା ରହିଗଲା, ଖାଲି ତୋ ପାଇଁ ଆଉ ମୋ ପାଇଁ। ଅବାକ ଆକାଶ ଆଜି ରହିଛି ଚାହିଁ, ଅବାକ ଫଗୁଣ ଆଜି ରହିଛି ଚାହିଁ।
ସେଇଠିରେ ଚାଲି ଚାଲିକା ପୁରାପୁରି ହାଲିଆ ହେଇଗଲୁଣି। ଆହୁରି ଏତିକି ଉପରକୁ ଯିବାର ଅଛି। ବାସ୍, କେମିତି ଯିବୁ ସେ ଭାବୁଛୁ। ତ ହଦଗଡ଼ରେ ତ ଆମର ବୁଲାବୁଲି ସରିଯାଇଛି। ଆକ୍ଚୁଆଲି ବହୁତ ଏନ୍ଜୟ ଆଜି ଆମେ କଲୁ। ମୁଁ ହଦଗଡ଼କୁ ଆଗରୁ ବହୁତ ଥର ଆସିଛି, କିନ୍ତୁ ଏତେ ଭଲ ଭାବରେ ମୁଁ ଏନ୍ଜୟ କରିନଥିଲି। ଖାସ କରିକି ଆଜି ମୁଁ ମୋ ହଜବେଣ୍ଡଙ୍କ ସହିତ ଆସିଛି ବୋଲି ପୁରା ମନ ଭରିକି ମୁଁ ବୁଲିଲି, ମନ ଭରିକି ରିଲ୍ କଲି ଆଉ ମଜା ମସ୍ତି ସବୁ କିଛି କଲୁ। ବାସ୍, ଏବେ ଆମେ ଘରକୁ ଯିବୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଏଠି ବେଶୀ ସନ୍ଧ୍ୟା ହେଲେ କାଳେ ଏଠି କିଛି ହିଂସ୍ର ଜୀବଜନ୍ତୁ ବାହାରିବେ, ତ ସେଟାକୁ ବି ଆମର ଡର ଅଛି। ତ ସେଥିପାଇଁ ଆମେ ଏବେ ଘରକୁ ବାହାରିଲୁ। ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ସାକ୍ଷାତ ହେବା। ତ ଚାଲନ୍ତୁ ଘରକୁ ଯିବା। ତ ଆମେ ତ ହଦଗଡ଼ରେ ବହୁତ ମଜାମସ୍ତି କଲୁ, ବହୁତ ଏନ୍ଜୟ ବି କଲୁ। ସେ ଜାଗା ଆଗରୁ ଯେମିତି ଥିଲା ତାଠୁ ବହୁତ ଡିଫରେଣ୍ଟ ହେଇଯାଇଛି। ବହୁତ ଭଲ ବି ଲାଗୁଥିଲା ଆମକୁ ବୁଲାବୁଲି କରିବା ପାଇଁ। ଖାସ କରିକି ଆମେ ବଡ଼ ଦିନରେ ହିଁ ଯାଇଥିଲୁ, କିନ୍ତୁ ମୁଁ ଆପଣମାନଙ୍କୁ ଭୁଲି ଯାଇଥିଲି ୱିଶ୍ କରିବା ପାଇଁ। ତ ମୋ ତରଫରୁ ହାପି ମେରି ଖ୍ରୀଷ୍ଟମାସ। ଆଉ ଆପଣମାନେ ବି ବଡ଼ ଦିନକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ ମୁଁ ଆଶା କରୁଛି। ତ ବଡ଼ ଦିନରେ ତ ମୋ ଭିଡ଼ିଓକୁ ତ ଅପଲୋଡ଼ କରିପାରିଲିନି, ତା ପରେ ପରେ ମୁଁ ୟାକୁ ଅପଲୋଡ଼ କରିଛି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ଏତିକିରେ ମୁଁ ରହୁଛି। ଧନ୍ୟବାଦ।